ସ୍କୁଲରୁ ବିଦାୟ ନେଲେ ହରମୋହନ ସାର୍। ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ଏ କେଉଁ ବାହାଘର ଶୋଭାଯାତ୍ରା କି ରାଜନୈତିକ ନେତାଙ୍କ ଶୋଭାଯାତ୍ରା ନୁହଁ। ଏ ହେଉଛି ସୋସ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ହରମୋହନ ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ଦୀର୍ଘ 34 ବର୍ଷ ଧରି ଶିକ୍ଷାଦାନ କରିଥିବା ମାଙ୍କଡ଼ ମୁଣ୍ଡିଆ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ବହୁ ଦୂର ଦୂରାନ୍ତରରୁ ଛୁଟି ଆସିଛନ୍ତି ତାଙ୍କର ପ୍ରିୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ହାଟଡିହି ବ୍ଲକ ସୋସ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରମୋହନ ପଣ୍ଡା କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଏକ ଅନୁଷ୍ଠାନ। ସେ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ଜଣେ ଶିକ୍ଷକ ନେତା, ଜଣେ ଦକ୍ଷ ସଂଗଠକ ଓ ସାଂସ୍କୃତିକ ପ୍ରେମୀ। ତାଙ୍କ ଅବସରର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଡକ୍ଟର ରାମଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ ଚନ୍ଦ୍ର ଜେନା, ଶିକ୍ଷକ ସଂଘ ନେତା ରଘୁନାଥ ବେହେରା, ଶିକ୍ଷାବିତ୍ ଦୟାନିଧି ରାଉତ, ରଘୁନାଥ ପରିଡ଼ା, ଓଷ୍ଟାର ବ୍ଲକ ସଭାପତି ଶିଶିର କୁମାର ବିଶ୍ୱାଳ, ମିଳିତ ଶିକ୍ଷକ ମଞ୍ଚର ସମ୍ପାଦକ ମିହିର କୁମାର ପଣ୍ଡା, ସୋସ ପଞ୍ଚାୟତର ସରପଞ୍ଚ ରାଜକୁମାର ଦାସ, ଶିକ୍ଷାବିତ୍ ଆନନ୍ଦ ଚନ୍ଦ୍ର ମଲ୍ଲିକ, ରମେଶ ଚନ୍ଦ୍ର ମହାନ୍ତି, ପୀତବାସ ନାୟକ, ମାଇନ୍ସ ମ୍ୟାନେଜର ଦେବାଶିଷ ମାନସ, ରଞ୍ଜନ ସେଠୀ, ଭୁବନେଶ୍ୱର ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ରବୀନ୍ଦ୍ର କୁମାର ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବସନ୍ତ କୁମାର ମହାନ୍ତି, ମୋ ସ୍କୁଲ ଅଭିଯାନ କମିଟିର ସଭାପତି ରବୀନ୍ଦ୍ରନାଥ ରାଉତ, ସୋସ ସିଆର୍ସିସି ବୁଦ୍ଧଦେବ ରାଉତ ପ୍ରମୁଖ ଯୋଗଦେଇ ତାଙ୍କର କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତୀ, ଛାତ୍ର ବତ୍ସଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ଅଭିହିତ କରିଥିଲେ। ଏହି ଅବସରରେ ତାଙ୍କୁ ମାନପତ୍ର, ଉତ୍ତରୀୟ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ ମୋହନ କୁମାର ମହାନ୍ତି ମଞ୍ଚ ସଂଯୋଜନା କରିଥିବା ବେଳେ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ହେଉଛି ଆମର ପ୍ରଧାନ ଶିକ୍ଷକଙ୍କର ଅବସର ଦିନ। ଆମେ ହେଉଛୁ ମାଙ୍କଡ଼ମୁଣ୍ଡିଆ ସ୍କୁଲର ଛାତ୍ରଛାତ୍ରୀ। ଆମେ ହେଉଛୁ ପ୍ରଥମ ଛାତ୍ରୀ ଯିଏକି ପଣ୍ଡା ସାର୍ଙ୍କ ଠାରେ ପଢ଼ିଛୁ। ପଣ୍ଡା ସାର୍ ଆମକୁ ବହୁତ ଭଲ ପାଆନ୍ତି ଆଉ ଆଦର୍ଶ ଶିଖେଇଛନ୍ତି। ତାଙ୍କ ଅନୁଗ୍ରହରେ ଆଜି ଆମେ ଏତେ ବାଟ ଆଗେଇ ଯାଇଛୁ। ତେଣୁକରି ତାଙ୍କ ସ୍ନେହ ମମତା, ତାଙ୍କ ପ୍ରେମ ଆମକୁ ଆଜି ଏତେ ଉପରକୁ ଉଠେଇ ପାରିଛି। ତାଙ୍କର ଆଜି ଅବସରପ୍ରାପ୍ତ ଆମକୁ ବହୁତ ଦୁଃଖ ଦେଇଛି।
ସୋସ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏକି ହରମୋହନ ପଣ୍ଡା, ସେ ଗତ 31 ତାରିଖ ଦିନ ଅବସର ନେଇଛନ୍ତି ଏବଂ ସେଇ ବିଦ୍ୟାଳୟରେ ଗତ 2 ବର୍ଷ 3 ମାସ ତଳେ ଯୋଗ ଦେଇଥିଲେ ଏବଂ ତାଙ୍କ ଯୋଗ ଦେବା ପରଠାରୁ ବିଦ୍ୟାଳୟର ବିଭିନ୍ନ ପ୍ରକାର ଏକାଡେମିକ୍, ନନ୍ ଏକାଡେମିକ୍ରେ ଉନ୍ନତି ଘଟିଛି ବୋଲି ମୁଁ ଯାହା ଉପଲବ୍ଧି କରିଛି। ବିଭିନ୍ନ ସମୟରେ ବିଦ୍ୟାଳୟକୁ ଆସିଛି ଏବଂ ପିଲାମାନଙ୍କର ଶିକ୍ଷାଦାନର ପଦ୍ଧତି ତାଙ୍କର ଅତି ଉଚ୍ଚକୋଟୀର ଥିଲା ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ସାଙ୍ଗରେ କାମ କରିବାର ତରିକା ତାଙ୍କର ଖୁବ୍ ଭଲ ଥିଲା, ଯେଉଁଟାକି ସେ ଏ ଗାଁର ସମସ୍ତ ଗ୍ରାମବାସୀ ତଥା ବିଦ୍ୟାଳୟର ପିଲା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଅତି ପ୍ରିୟଭାଜନ ହେଇପାରିଛନ୍ତି। ଯେହେତୁ ଆଜି ଏଇ ଯେଉଁ ସମ୍ବର୍ଦ୍ଧନା ସଭାରେ ମୁଁ ଯାହା ଜାଣିଲି, ସେ ବହୁତ ପିଲାମାନଙ୍କର ଯେଉଁ ଦରୋଟି କଥା ଏବଂ ଗ୍ରାମବାସୀ ବା ଶିକ୍ଷକମାନଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା ତାଙ୍କର ବକ୍ତବ୍ୟ ରଖିଲେ, ସେଥିରୁ ଜାଣିଲି ସେ ବି ଜଣେ ୟେଲୋ ଷ୍ଟାର ସଂଘର ସଂଗଠକ ଥିଲେ ଏବଂ ବିଭିନ୍ନ ସମୟରେ ସେ ତାଙ୍କର ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଉଥିଲେ ଏବଂ ତାଙ୍କୁ ସମସ୍ତେ ଭାରି ଭଲ ପାଆନ୍ତି ଯେ ଜଣେ ସରଳ, ନିଷ୍ପଟକ ଏବଂ ମିଷ୍ଟଭାଷୀର ବ୍ୟକ୍ତିତ୍ୱ ଥିଲେ। ତେଣୁ
ମୁଁ ଗୌରୀଶଙ୍କର ପ୍ରଧାନ, 1995 ମସିହାରେ ମାଙ୍କଡ଼ମୁଣ୍ଡିଆ ଏମ୍ଇ ସ୍କୁଲରେ ଆମେମାନେ ଛାତ୍ର। ସେତେବେଳେ ଆଜିକୁ 28 ବର୍ଷ ବିତିଗଲାଣି। ଆମେମାନେ ସମାଜରେ ଯେଉଁଠି ଯାହା ବି ଆଜି ଛିଡ଼ା ହେଇଛୁ, କେବଳ ସାର୍ଙ୍କର ମହନୀୟତା ଏବଂ ଆଦର୍ଶ ପାଇଁ। ସାର୍ ଜଣେ ଟିଚର୍ ନୁହନ୍ତି, ସେ ଜଣେ ଗୁଣିଆ। ଯେମିତି ଗୁଣ ଚିହ୍ନେ ସାର୍, ଠିକ୍ ସେମିତି ଭାବରେ ଆମମାନଙ୍କର ଗୁଣ ସେମାନେ ଜାଣିପାରିଥିଲେ ଏବଂ ତା ଫଳରେ ସେ ଆମକୁ ସେମିତି ବାଟରେ ନେଇ ପ୍ରେରିତ କରିଥିଲେ କି ଆମେ ସେଇ ରାସ୍ତାରେ ଯିବୁ ଏବଂ ଠିକ୍ ରାସ୍ତାରେ ପହଞ୍ଚି ପାରିବୁ। ବୈଦ ରୋଗୀ ଚିହ୍ନିଲା ଭଲ କଲା ପରି ଆମମାନଙ୍କ ଭିତରେ ଥିବା ପ୍ରତ୍ୟେକ ଖରାପ କାର୍ଯ୍ୟକୁ ସାର୍ ତାଙ୍କର ଶିକ୍ଷା ଏବଂ ସ୍ନେହ ଏବଂ ଆମକୁ ବୁଝେଇକି ଆଜି ଜଣେ ଭଲ ମଣିଷ କରିପାରିଛନ୍ତି ଏବଂ ସେଥିପାଇଁ ଆମେମାନେ ଗର୍ବିତ। ସାର୍ଙ୍କର ଜୀବନରେ ଆମେ ତାଙ୍କର ଭବିଷ୍ୟତ ଏବଂ ତାଙ୍କର ଆଗାମୀ ପରବର୍ତ୍ତୀ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଏହା ହିଁ କାମନା। ଏବଂ ଏହା ସାର୍ ଜଣେ ସମସ୍ତ ଶିକ୍ଷକମାନଙ୍କ ପାଇଁ ଏକ ଆଦର୍ଶ ଯେ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଶିକ୍ଷକମାନେ ତାଙ୍କ ଭଳି ଜଣେ ଶିକ୍ଷକ ହେବା ଉଚିତ। ସେ ଶିକ୍ଷକ ସେମାନେ ନୁହନ୍ତି, ଆମେ ବି ଶିକ୍ଷିତ। ଆମେ ଶିକ୍ଷକ ନହେଲେ ବି ଆମେ ଚେଷ୍ଟା କରୁଛୁ ଅନ୍ୟ ଆମେ ଯାହା ସାର୍ମାନଙ୍କ ପାଖରୁ ଶିଖିଛୁ, ତାହା ଆମେ ସାର୍ମାନଙ୍କୁ, ଅନ୍ୟ ପିଲାମାନଙ୍କୁ ତାହା ଆମେ ଦେବୁ ଏବଂ ଗୋଟେ ଭଲ ସଂସାର ଏବଂ ଭଲ ସମାଜ ତିଆରି କରିପାରିବୁ ବୋଲି ଆମର ଆଶା ଓ ବିଶ୍ୱାସ।
ସାର୍, ଆଜି ହରମୋହନ ସାର୍ଙ୍କର ଯେଉଁ ଆଜି ବିଦାୟ ସମ୍ବର୍ଦ୍ଧନା ହେଉଛି, ଯେଉଁ ଚାଲିଛି, କ'ଣ କହିବେ?
ହରମୋହନ ସାର୍ ଏକାଧାରରେ ଜଣେ ସୁଶିକ୍ଷକ, ସୁପ୍ରଧାନ ଶିକ୍ଷକ, ସୁଶିକ୍ଷକ ସଂଗଠକ। ଆଉ ଗୋଟିଏ ତାଙ୍କର ସୁଗୁଣ ହେଲା ସେ ସଂସ୍କୃତିର ବାର୍ତ୍ତାବହ। ଏ ଅଞ୍ଚଳରେ ଅନେକ ସାଂସ୍କୃତିକ ଅନୁଷ୍ଠାନ ସହିତ ସେ ଜଡ଼ିତ ତାଙ୍କର ଅବସର ସମୟରେ। ତେଣୁ ଏତେ ସୁଗୁଣର ଅଧିକାରୀ ବୋଧେ ଖୁବ୍ କମ୍ ଶିକ୍ଷକ ଅଛନ୍ତି। ଆଉ ସବୁଠାରୁ ବଡ଼ ଗୁଣ ତାଙ୍କୁ ଭଗବାନ ଦେଇଛନ୍ତି, ସେ ଯେକୌଣସି ବିଦ୍ୟାଳୟକୁ ଯାଆନ୍ତି, ଗୋଟେ ଶିକ୍ଷା ପରିବାର ଗଠନ କରନ୍ତି, ଗୋଟେ ସମ୍ପ୍ରୀତିର ବାର୍ତ୍ତା ଏମିତି ରୋପଣ କରନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ, ସମସ୍ତଙ୍କ ନିଜର ହେଇଯାଆନ୍ତି, ଗୋଟେ ପରିବାର ରହିଯାଆନ୍ତି, ଗୋଟେ ଯେମିତି ଗୋଟେ ଟିମ୍ ତିଆରି କରିଦିଅନ୍ତି। ସମସ୍ତେ ମିଶିକି କାମ କରିବାର ଇଚ୍ଛା ତାଙ୍କ ଭିତରେ ବଳବର୍ତ୍ତୀ ଯେଉଁ ତାଙ୍କର ହେଇଯାଏ, ଯେଉଁ ଇଚ୍ଛା ସାକାର କରିଦିଅନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ। ଏ ଗୁଣ ଖୁବ୍ କମ୍ ପ୍ରଧାନ ଶିକ୍ଷକଙ୍କ ପାଖରେ ଦେଖିବାକୁ ମିଳେ। ସେ ଯେଉଁ ମାଙ୍କଡ଼ମୁଣ୍ଡିଆ ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ଶିକ୍ଷକତା ଆରମ୍ଭ କଲେ, ସେ ଏକ ମାନେ କେମିତି ଜନଜାତି ସମ୍ପନ୍ନ ଅଞ୍ଚଳ, ଯେଉଁ ଅଞ୍ଚଳରେ ଶିକ୍ଷାର ପ୍ରସାର କରିବା ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ବନ୍ଧୁ ଅନାଦିଙ୍କ ସହିତ। ସେ ଅନେକ ଛାତ୍ରଛାତ୍ରୀ ଏମିତି ପଦରେ ସେମାନଙ୍କର ଅଛନ୍ତି। ଆଜି ତାରିଖରେ ଯେତେବେଳେ ତାଙ୍କର ସମ୍ବର୍ଦ୍ଧନା ସଭା ହେଉଛି, ଅନେକ ଅଧିକାରୀ ତାଙ୍କର ଛାତ୍ରଛାତ୍ରୀ ବିଭିନ୍ନ ପଦପଦବୀରେ ରାଜ୍ୟରେ, ରାଜ୍ୟ ବାହାରେ, ଭାରତ ବାହାରେ ପ୍ରତିଷ୍ଠିତ ଅଛନ୍ତି। ଏଇଥିରୁ ଜଣାପଡ଼ୁଛି ସେ କେମିତି ଶିକ୍ଷକ ଥିଲେ। ଆମେ ଏବେ ଦେଖୁଛୁ ସେ ଜଣେ ସୁପ୍ରଧାନ ଶିକ୍ଷକ, କିନ୍ତୁ ବାସ୍ତବିକ ସେ ଜଣେ ଭଲ ଶିକ୍ଷକ ଥିଲେ, ଭଲ ପ୍ରଧାନ ଶିକ୍ଷକ ମଧ୍ୟ ଥିଲେ। ଆମ ହାଟଡ଼ି ବ୍ଲକର ଶିକ୍ଷକ ସଂଗଠନର ସେ ଦାୟିତ୍ୱ ନେଇ ସବୁ ଶିକ୍ଷକ ସଂଗଠନକୁ ମିଶାଇ ଯେଉଁ ମିଳିତ ଶିକ୍ଷକ ମଞ୍ଚର ସଭାପତି ଭାବରେ କାର୍ଯ୍ୟ କରିଥିଲେ, ତାହା ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ପଦକ୍ଷେପ ମଧ୍ୟ। ଆଉ ଗୋଟିଏ ତାଙ୍କର ସୁଗୁଣ ହେଉଛି ପାଖ ଜିଲ୍ଲା ଭଦ୍ରକ ଜିଲ୍ଲା, ସେ ଭଦ୍ରକ ଜିଲ୍ଲାର ଯେଉଁ ଆଗରପଡ଼ା ମହୋତ୍ସବ ସହିତ ତାଙ୍କୁ ଛାଡ଼ିକି ସେ ମହୋତ୍ସବ ହେଇପାରେ ନା, ସେଥିରେ ମଧ୍ୟ ସେ ଜଡ଼ିତ। ସେ କାହାକୁ ଛାଡ଼ନ୍ତି ନାହିଁ, ସେ ଧନୀ ହେଉ, ଗରିବ ହେଉ, ସେ ଯେକୌଣସି ଜାତିରେ ହେଉ, ଯେକୌଣସି ଧର୍ମରେ ହେଉ, ସମସ୍ତଙ୍କୁ ନିଜ ହୃଦୟରେ ବାନ୍ଧି ରଖନ୍ତି।
ମୁଣ୍ଡିଆ ସ୍କୁଲର ଛାତ୍ରଛାତ୍ରୀ ଅଛୁ, ଆଜି ଗୋଟେ ଏକତ୍ରିତ ହେଇଅଛୁ। ଏଇ ଏକତ୍ରିତ ହେଉଛୁ ଏଇଥିପାଇଁ ଯେ ଆମର ଆଜି ପ୍ରଧାନ ଆଚାର୍ଯ୍ୟ ହରମୋହନ ପଣ୍ଡା ସାର୍ଙ୍କର ଅବସରପ୍ରାପ୍ତ ବିଦାୟ ସମ୍ବର୍ଦ୍ଧନା ଦିବସ। ଏଇ ଦିବସରେ ଆଜି ଆମେ ତାଙ୍କୁ ଗୋଟେ ବିଦାୟକାଳୀନ ସଭାର ଆୟୋଜନ କରିଅଛୁ। ଇଏ ଯେଉଁ ଆମର ପ୍ରଧାନ ଶିକ୍ଷକ ହରମୋହନ ପଣ୍ଡା ସାର୍, ସିଏ ଆମକୁ ଆଜକୁ 90, ଯେତେବେଳେ ପ୍ରଥମେ ଆମେ ଷଷ୍ଠ ସପ୍ତମରେ ପାଠ ପଢ଼ୁଥିଲୁ, ସେଇ ସମୟରେ ସେ ଆମ ସ୍କୁଲରେ ବାଙ୍ଗର ଯେଉଁ ପଞ୍ଚାୟତ ଅଛି, ବାଙ୍ଗର ପଞ୍ଚାୟତରେ ଯେଉଁ ମାଙ୍କଡ଼ମୁଣ୍ଡିଆ ସ୍କୁଲ ଅଛି, ସେଥିରେ ସିଏ ପ୍ରଧାନ ଶିକ୍ଷକତା କରୁଥିଲେ। ତାଙ୍କ ପାଖରେ ଆମେ ପାଠ ପଢ଼ିଥିଲୁ। ଆଉ ତାଙ୍କର ପାଠ ପଢ଼ିବାର ମହତ୍ତ୍ୱ ଆଜି ଆମେ 60 ବର୍ଷ ପରେ ତାଙ୍କର ଅବସର ପ୍ରାପ୍ତ ଦିନରେ ଆମେ ସମସ୍ତେ ଏକାଠିତ ହୋଇପାରିଛୁ। ଏଇଟା ବି କମ୍ ବଡ଼ କଥା ନୁହେଁ, ଯେଉଁଟାକି ଆମେ ଦୂର ଦୂରାନ୍ତରୁ କିଏ ଟାଟା, କିଏ ଭୁବନେଶ୍ୱର, କିଏ ଦିଲ୍ଲୀ, କେଉଁଠୁ ଆସିଛନ୍ତି, ଆସି ଏକତ୍ରିତ ହୋଇଛନ୍ତି ତାଙ୍କର ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। ତ ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ତାଙ୍କର ଯେଉଁ ଶିକ୍ଷକତା, ସେ ଶିକ୍ଷକତା ଭିତରେ ଆମେମାନେ ଗୋଟିଏ ଗୋଟିଏ ସୁମଣିଷ ହେଇପାରିଛୁ। ସେଥିପାଇଁ ଆମେ ସାର୍ଙ୍କୁ ମାନେ କୋଟି କୋଟି ଆୟୁଷ କ'ଣ କହିବୁ, ସେଥିପାଇଁ ଆମେ ମାନେ ଆମର କିଛି କହିବାର ହିଁ ନାହିଁ। ଯେହେତୁ ଭଗବାନ ତାଙ୍କୁ ଦୀର୍ଘାୟୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।